ଦେଖନ୍ତୁ, ପାଣି ଦେବାକୁ ଆସିଲା ବେଳକୁ ଏଇଠି ଦେଖିଲା ବେଳକୁ ଗୋଟେ କୁଣ୍ଡ ନାହିଁ। ମାନେ ଅବସ୍ଥା କ'ଣ ଦେଖନ୍ତୁ, କୁଣ୍ଡ ତଳେ କେମିତି ପଡ଼ିକି କ'ଣ ହେଇଛି। ଛାଡ଼ନ୍ତୁ, ଏମିତି ବି ଏତେ ଜୋର ପବନ ମୁଁ ଭାବିନଥିଲି, ଏତେ ଜୋର ପବନ ହେଇକି କୁଣ୍ଡ ତଳେ।
ସୋ ହାଏ, ହ୍ୟାଲୋ, ନମସ୍କାର। ଆପଣଙ୍କ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆକ୍ଚୁଆଲି ପ୍ରିଭିୟସ୍ ୱିକ୍ରେ ମୁଁ କିଛି ଲଙ୍ଗ୍ ଭିଡ଼ିଓ ବା ଲଙ୍ଗ୍ ବ୍ଲଗ୍ ସେମିତି କିଛି ଆଣିନଥିଲି, ବଟ୍ କିଛି ଇନସିଡେଣ୍ଟର କ୍ଲିପ୍ ବନେଇକି ରଖିଛି, ଏକାଥରେ ଏଇ ବ୍ଲଗ୍ରେ ଆଡ଼୍ କରିବି ବୋଲି। ଆକ୍ଚୁଆଲି ମିନି ବ୍ଲଗ୍ ବା ସର୍ଟସ୍ ବନେଇବାକୁ ତ ଟାଇମ୍ ହେଇଯାଉଛି, ବଟ୍ ଯାହା ଯେମିତି କରିକି, ବଟ୍ ଲଙ୍ଗ୍ ବ୍ଲଗ୍ ମାନେ କ୍ଲିପ୍ ତ ବନେଇ ଦେଉଛି, ବଟ୍ ଏଡ଼ିଟିଂ କରିବା ଆଉ ତାକୁ ଅପଲୋଡ଼ କରିବା ଟିକେ ବିଜି ସେଡ୍ୟୁଲ୍ରେ ଠୁ ଡିଫିକଲ୍ଟ ରହୁଛି। ଯାହା ବି ହଉ, ଗୋଟେ ଲଙ୍ଗ୍ ମାନେ 10-15 ଡେଜ୍ର ଗ୍ୟାପ୍ ପରେ ଗୋଟେ ବ୍ଲଗ୍ ଆସିବାକୁ ଯାଉଛି। ତ ଯାହା ବି ହଉ, ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ମୋ ବ୍ଲଗ୍ ଦେଖୁଥାନ୍ତୁ। ତ ଆଜି ଦିନରେ କ'ଣ କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରି କରି ଯାଉଛି। ତ ମୁଁ ତ ଏଇଠି ଗାଧୋଇ ପାଧେଇ ରେଡ଼ି ହେଇକି ସବୁ କାମ ସାରିକି ପଳେଇ ଆସିଛି। ଏବେ ଟିକେ ଏଇଟା ପିଇଦେବା, ତାପରେ ଟିକେ ବ୍ରେକଫାଷ୍ଟ କରିଦେବା, ତାପରେ ଦେଖିବା କ'ଣ କରିବା କ'ଣ ନାହିଁ। ଆଉ ଆକ୍ଚୁଆଲି ମୋତେ ଆଜି ଘରେ ଏକା ରହିବାର ଅଛି, ଯେହେତୁ ହଜବେଣ୍ଡ ରହିବେନି। ତ ଯାହା ଯେମିତି କରିକି ଯାହା ସବୁ ଚାଲିବ, ଆପଣମାନଙ୍କ ସହିତ ସେୟାର କରି କରି ଯାଉଥିବି।
ଏଇଠି ମୁଁ ପଳେଇ ଆସିଲି ବ୍ରେକଫାଷ୍ଟ କରିବା ପାଇଁକି। ତ ସକାଳେ ଭାବିଲି ବ୍ରେଡ଼୍ ଟିକେ ଥିଲା, 2 ଦିନରୁ ଆଣିକି ରଖିଥିଲି, ବ୍ରେଡ଼୍ ଜାମ୍ ଖାଇବାକୁ ଇଚ୍ଛା ହେଉଥିଲା, ବଟ୍ ଖାଇପାରିନଥିଲି। ତ ଆଜି ଭାବିଲି ଟିକେ ବ୍ରେଡ଼୍ ଜାମ୍ ଖାଇଦେବି, ତାପରେ ଦେଖିବା କ'ଣ ହେଉଛି। ତ ଏଇଠି ବ୍ରେଡ଼୍ ଜାମ୍ ଖାଇକି ମୋର ବ୍ରେକଫାଷ୍ଟ ସରିଲା। ଆଉ ହଜବେଣ୍ଡ ସେପଟେ ଟିକେ ବିଜି ଅଛନ୍ତି, ତ ମୁଁ ଫାଷ୍ଟ ଖାଇଦିଏ, ତାପରେ ସେ ଆସନ୍ତୁ, ଦେଖିବା କ'ଣ ଖାଉଛନ୍ତି। ତ ମୋର ତ ବ୍ରେକଫାଷ୍ଟ ସରିଥିଲା, ବ୍ରେଡ଼୍ ଆଉ ଜାମ୍। ଆଉ କାଲି ଯେମିତିକି ଆପଣ ଭିଡ଼ିଓରେ ଦେଖିଥିଲେ, ଜ୍ୟୋତି ମିକ୍ସଚର୍ ଆସିଛି ମାନେ ସେ ମୁଢ଼ି ଖାଇବା କମ୍ପଲସରି। ତ ସିଏ ମୁଢ଼ି ଖାଇବା ବାହାନାରେ ମୁଁ ବି ଟିକେ ମୁଢ଼ି ଖାଇଦେଲି ପିଆଜ କାକୁଡ଼ି ପକେଇକି। ଆଉ ଏଠି ସେ ଯାଉଛନ୍ତି, କହୁଛନ୍ତି ତୁ ମୋତେ ଅତ୍ୟାଚାର କଲୁ ବୋଲି ମୁଁ ଯାଉଛି। ଟାଟା। ସବୁ କାମ ଅଛି, ଟିକେ ଟିକେ ସାରିଦେବା, ତାପରେ ରୋଷେଇ କରିବା। ଆଉ ଆଜି ରୋଷେଇରେ ମୁଁ କ'ଣ ବନାଉଛି ଆପଣମାନଙ୍କୁ ଦେଖାଉଛି। ଆଉ ମୋର ଏ ବର୍ଷା ଦିନର ସାଥୀ ଏଇ ୱାସିଂ ମେସିନ୍। ଇଏ ନଥିଲେ ଆ ବିନା ମୋର କ'ଣ ଯେ ଅବସ୍ଥା ହୁଅନ୍ତା, ମୁଁ ସେୟା ଭାବୁଛି। ଆଉ ଏବେ ତ ଯେମିତି ବର୍ଷା ହେଉଛି, ମାନେ thank two washing machine, କପଡ଼ା ସବୁ ଶୁଖିଯାଉଛି, ମାନେ ବାହାରେ ନ ପକେଇଲେ ବି, ନହେଲେ ତ ଅବସ୍ଥା ଖରାପ ହୁଅନ୍ତା। ଆଉ thank you, my best friend.
ଆଉ ଚାଲନ୍ତୁ, ମୁଁ ପଳେଇ ଆସିଲି ବ୍ୟାକ୍ ଟୁ ବେସିକ୍, ମାନେ ମୋର ରୋଷେଇ ଘରକୁ, ସବୁଠୁ ଫେଭରେଟ୍ ଜାଗା। ଫେଭରେଟ୍ ଜାଗା ତ କହିବିନି, ମାନେ ଯାହା ବି ହଉ, ରୋଷେଇ କଲେ ତ ଖାଇବା। ଚାଲନ୍ତୁ ରୋଷେଇ କରିବା। ଆଉ କ'ଣ କ'ଣ ବନଉଛି ଆପଣମାନଙ୍କୁ ଦେଖାଉଛି। କ'ଣ କ'ଣ ମିନ୍ସ ଏତେ ବି କିଛି ବନେଇବା ନାହିଁ, ଯେହେତୁ ମୁଁ ଆଜି ଏକା ଅଛି, ଫିର୍ ବି ଆପଣମାନଙ୍କୁ ଦେଖାଉଛି।
ଦେଖିପାରୁଥିବେ, ବର୍ଷା ସେମିତି କଣ୍ଟିନ୍ୟୁଅସଲି ଚାଲିଛି। ଆଉ ଏମିତି ପାଗରେ ଜଲ୍ଦି ଜଲ୍ଦି ରୋଷେଇ ସାରିକି ପଳେଇ ଆସିଲି। ଟିକେ ଫିଲ୍ମ ଦେଖିବି, ଖାଇବି। ଆଉ ଆଜି ଡିଷ୍ଟର୍ବ କରିବା ପାଇଁ ସ୍ୱାମୀ ବି ନାହାନ୍ତି। ଅଧଘଣ୍ଟାରେ 6ଟା ଫିଲ୍ମ ଦେଖିକି ସାରିଲା ବାଲା। ତ ଏଇଠି ପଖାଳ, ଦହି ପଖାଳ ଛୁଙ୍କ କରିକି ଧରିକି ବସି ପଡ଼ିଲି। ତା ସହିତ ଅଣ୍ଡା ଆମଲେଟ୍, ମସଲା ମାଛ, କାକୁଡ଼ି ସାଲାଡ଼ ଆଉ ପାଗ। ତ ପାଗ ପାଇଁକି ଜହ୍ନି ଗୋଟେ ପୋଡ଼ି ଦେଇଥିଲି। ବିନା ପାଗରେ ତ ପଖାଳ ଯିବା ମୁସ୍କିଲ। ତ ପାଗ ବନେଇକି ଏସବୁ ଧରିକି ବସି ପଡ଼ିଲି ଖାଇବା ପାଇଁ। ଆଉ ଖାଇସାରିଲା ପରେ ତ ଯେଉଁ ଭଳିଆ ନିଦ ଆସିବ, ସେଇଟା ଆପଣମାନେ ଜାଣିଥିବେ, ଆଉ କହିବି କ'ଣ ଆଉ। ଆଉ ଏଠି ଖାଇ ପିଇକି ଶୋଇପଡ଼ିଥିଲି। ତାପରେ ଉଠିକି ଗୋଟେ ସର୍ଟସ୍ ବନେଇବାର ଥିଲା, ଯେଉଁଥିରେ କି ମୁଁ ମିଠା ବନେଇଥାନ୍ତି। ଆଉ ଏଇଠି ଦେଖନ୍ତୁ, ଏକା ଥିଲେ କ'ଣ କ'ଣ ନ କରିବାକୁ ପଡ଼ୁଛି। ଆଉ ଏଇଠି କ୍ଷୀର ଢାଳୁ ଢାଳୁ ଢାଳି ବି ହେଇଗଲା। ତ କ୍ୟାମେରା ପଛରେ କେତେ ଷ୍ଟ୍ରଗଲ୍ ଚାଲିଛି, ସେଇଟା ବି ଆପଣମାନେ ଦେଖିବା ଦରକାର। ଦେଖନ୍ତୁ, ଗୋଟେ ବ୍ଲଗରର ଲାଇଫ୍ କେତେ ଫୁଲ୍ ଅଫ୍ ଷ୍ଟ୍ରଗଲ୍। ଏବେ ଜଷ୍ଟ ଗ୍ୟାସ୍ ଫ୍ୟାସ୍ ପୋଛିକି ପୁରା ଧୂଆଁ କରିଦେଇଥିଲି, ତାପରେ ଏଇ ଅବସ୍ଥା।
ମଏ ମଏ ମଏ, ହସ ବି ଲାଗୁଛି, ହସ ମାନେ ସରି, କାନ୍ଦ ବି ଲାଗୁଛି, କାନ୍ଦି ପାରୁନି।
ତ ସୁଟିଂ କରିସାରିକି ଯାଇଥିଲି ଛତୁଆ ବନେଇବା ପାଇଁ। ବହୁତ ଦିନ ହେଲା ସୋଲା ଥୁଆ ହେଇଥିଲା, ଯେଉଁଗୁଡ଼ାକ ବି ଖାଇ ହେଉନଥିଲା, ଏମିତିରେ ଟାଇମ୍ ହେଉନଥିଲା ଚୋବେଇକି ଖାଇବା ପାଇଁକି। ତ ଭାବିଲି ଛତୁଆ ବନେଇଦେବି, ଯାହାଦ୍ୱାରା ସହଜରେ ଖାଇ ହେଇଯିବ ଆଉ ଦେହ ପାଇଁ ବି ବହୁତ ଭଲ। ତ ଏଇଠି ଛତୁଆ ବନେଇକି ଷ୍ଟୋର୍ କରିଦେଲି। ଏଇଠି ଦେଖନ୍ତୁ, ପାଣି ଦେବାକୁ ଆସିଲା ବେଳକୁ ଏଇଠି ଦେଖିଲା ବେଳକୁ ଗୋଟେ କୁଣ୍ଡ ନାହିଁ। ମାନେ ଅବସ୍ଥା କ'ଣ ଦେଖନ୍ତୁ, କୁଣ୍ଡ ତଳେ କେମିତି ପଡ଼ିକି କ'ଣ ହେଇଛି। ଛାଡ଼ନ୍ତୁ, ଏମିତି ବି ଏତେ ଜୋର ପବନ ମୁଁ ଭାବିନଥିଲି, ଏତେ ଜୋର ପବନ ହେଇକି କୁଣ୍ଡ ତଳେ। ଏଠି ଆକ୍ଚୁଆଲି ଗୋଟେ ହ୍ୱାଇଟ୍ କଲର୍ର ଗୋଟେ ତରାଟ ଟାଇପ୍ର, ତରାଟ ତ ମାନେ ତରାଟ କ'ଣ, ସେଇ ଟାଇପ୍ର ଗୋଟେ ଫୁଲରେ ଆକ୍ଚୁଆଲି ତୁଳସୀ ଗଛ ପୁରା ଭର୍ତ୍ତି ହେଇଯାଇଛି। ତ ତୁଳସୀ ଗଛ ତ ଯେଉଁଠି ରହିଲା ମାନେ ସେ ଆଉ ତାକୁ ବଢ଼ିବାକୁ ଦେବନି।
ତ ଏଗୁଡ଼ା ଚାଲନ୍ତୁ ଫାଷ୍ଟ ବାଛିଦେବା। ତୁଳସୀ ଗଛ ଆଉ ବି କିଛି ଅଲଗା ଅଲଗା ଗଛ ବି ମିଶି ଯାଇଛି, ଉଠି ଯାଇଛି। ତାକୁ ଚାଲନ୍ତୁ ଆଉ ଗୋଟେ ଜାଗାରେ ଲଗେଇଦେବା। ତାପରେ ଆସୁଛି ଆମର ତଳେ ସେ ଯେଉଁ କୁଣ୍ଡଟା ପଡ଼ିଯାଇଥିଲା, ସେ ଗଛଟା ଆସୁଛି। ଆସିଲେ ମୁଁ ଦେଖାଉଛି ଆପଣମାନଙ୍କୁ। ତାକୁ ଗୋଟେ କେଉଁଥିରେ ପୁଣି ଲଗେଇବାକୁ ପଡ଼ିବ, ଯେହେତୁ ସେ କୁଣ୍ଡଟା ଫାଟି ଯାଇଛି। ଗଛ ଥିଲେ ସେଥିପାଇଁ କି ନେଇକି କେଉଁ ପଟୁ କ'ଣ ପବନ ହେଇକି ଟାଣି ଦେଇଛି, ଯେଉଁଥିପାଇଁ ଗଳି ପଡ଼ୁଛି। ଆଉ ଫାଷ୍ଟ ଟାଇମ୍ ଏମିତି ମୁଁ ଏଇଟା ବୋଧେ ବଡ଼ ଗଛଟା ବୋଲି ପଡ଼ିଗଲା ନା? ଏତେ ବଡ଼ ଗଛଟା ପବନଟା ବୋଧେ ଆଉ ତାକୁ ତଳେ ଥୋଇଦେଲି।
ଅଫ୍ କରିଦେବି, ଅଫ୍ କରିଦେବି।
ଏତେ ବଡ଼ ଗଛ ହେଲାଣି ନା, ଆମେ ବି ସେଥିପାଇଁ ଗଳି ପଡ଼ିଥିଲେ। ତ ଏଇଠି ତଳେ ରହିଲେ ସେଫ୍ରେ ରହିବ, ତଳେ ଥାଉ। ଏତେ ବଡ଼ ଗଛ ସାଙ୍ଗ କିଏ ମାନେ ଗଲା ବେଳେ ଆଇଲା ବେଳେ ତା ମୁଣ୍ଡରେ ପଡ଼ିନି, ନହେଲେ ଯାଇଥାନ୍ତା ତା ମୁଣ୍ଡ। ଛାଡ଼। ଆକ୍ଚୁଆଲି ଲିଟରାଲି ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବି। ଯେଉଁଦିନ ମଣିଷ ଟିକେ ଖୁସି ଥିବ କି ଆଜି କିଛି କାମ ନାହିଁ କି କମ୍ କାମ ଅଛି, ତ ଭଗବାନ ତାକୁ କୁଆଡ଼ୁ ନା କୁଆଡ଼ୁ ଆଣିକି ଗୋଟେ ଯୋଡ଼େ କାମ ଯାହା ବି ହେଲେ ତା ଜୀବନରେ ଜୁଟେଇବେ। ବିନା କାମରେ ତ ଏଇଠୁ ବୁଝିଯାଆନ୍ତୁ, କର୍ମମୟ ଜୀବନରେ ଆପଣ ଯଦି ଭାବୁଛନ୍ତି କାମ ନ କରିକି ଆପଣ ଜୀବନଟାକୁ ପାର କରିଦେବେ, ତ that is total ରଙ୍ଗ। ତ ସେମିତି କିଛି ବି ହେବନି। ତ ମୋ କନସେପ୍ଟରେ ମୁଁ କହିବି କି ମୁଁ ଯେଉଁଦିନ ଭାବୁଛି ଆଜି କମ୍ କାମ ବା ହଁ ଯାହା ବି ହଉ, କାମ ନାହିଁ ତ ନାହିଁ, କମ୍ କାମ, ଟିକେ ଆରାମ କରିବି, ତ ମୋର ବି ମୁଣ୍ଡଟାକୁ ମୋତେ ଠିକ୍ କରିବାକୁ ପଡ଼ିବ କି ଏଇ କନସେପ୍ଟ ରଙ୍ଗ, ଏଇଟା ଭାବିବା ଉଚିତ ନୁହଁ। ଯେଉଁଦିନ ଏମିତି ଭାବିବି, ସେଇଦିନ ହିଁ କୁଆଡ଼ୁ ନା କୁଆଡ଼ୁ ଅଚାନକ କାମ ଆସିକି, ସବୁ ଆଲତୁ ଫାଲତୁ କାମ ଆସିକି ପହଞ୍ଚୁଛି। ଯାହା ବି ହଉ, ଗଛ କାମ ତ ସାରି ଦେଇକି ଆସିଲି। ଏବେ ଯେମିତିକି ଆପଣମାନଙ୍କୁ କହିଥିଲି, ଡ୍ରେସ୍ ଦେଖାଉଛି କ'ଣ ଆସିଛି ପାର୍ସଲ୍। ଆଉ ସରି, ମୁଁ ରିଭିଲ୍ କରିଦେଲି ଡ୍ରେସ୍। ହଉ, ଠିକ୍ ଅଛି, ଯାହା ବି ହଉ, ଏମିତି ତ ଦେଖିଥାନ୍ତେ। ଆଉ ତ ଚାଲନ୍ତୁ ଦେଖିବା କ'ଣ ମଗେଇଥିଲି, କ'ଣ ଆସିଛି। ତ ସେଇଟା ଗୋଟେ ଆସିଛି, କ'ଣଟା ଦେଖିବା। ଆକ୍ଚୁଆଲି ଏଇଟା ଗୋଟେ ମୁଁ ମଗେଇଥିଲି ଡେଲି ୟୁଜ୍ ପାଇଁକି, ଡେଲି ୱେର୍ କରିପାରିବି ୟାକୁ। ଏଇଟା ପ୍ୟାଣ୍ଟ ଆଉ ଏଇଟା ତା ଟପ୍ସ। ସରି, ଆପଣମାନଙ୍କୁ ଦେଖାଉଛି କେମିତି ଲାଗୁଛି। ତ ପିନ୍ଧି ସାରିଲା ପରେ ଏଇଟା ଥିଲା ତାର ଫାଇନାଲ୍ ଲୁକ୍। ଦେଖନ୍ତୁ କେମିତି ଲାଗୁଛି ଆଉ କ୍ୱାଇଟ୍ କମ୍ଫର୍ଟେବଲ୍ ଅଛି ଏଇଟା। ଆପଣ ଘରେ ଯେହେତୁ ଏମିତି ଷ୍ଟାଇଲିସ୍ ଅଛି, ତ ବାହାରକୁ ବି ପିନ୍ଧିକି ଯାଇପାରିବେ। ତ ଭଲ ଅଛି, ଘରେ ବି ୱେର୍ କରିପାରିବେ, ବାହାରକୁ ବି। ପ୍ରାଇସ୍ ବି ସେମିତି ଅଧିକ ନାହିଁ, ଠିକ୍ଠାକ୍ ପ୍ରାଇସ୍ ଅଛି। ଭଲ ଲାଗିଲା ଗୋଟେ। ତ ଏଇଟା ହେଉଛି ନେକ୍ସଟ ପାର୍ସଲ୍। ଚାଲନ୍ତୁ ଦେଖିବା କ'ଣ ଅଛି। ତ ଏଇଟା ଥିଲା ଗୋଟେ ଅଫିସ୍ ୱେୟାର ଡ୍ରେସ୍, ତ ଯେଉଁଟାକି ଏମିତି କିଛି ଲୁକ୍ ଥିଲା। ଆଉ ଆର ପ୍ୟାଣ୍ଟରେ ବି ଏମିତି ଏମ୍ବ୍ରଏଡ଼ରୀର ଫୁଲ ହେଇଛି। ଭଲ ଲାଗୁଛି ଡ୍ରେସ୍ଟା ଓଭରାଲି। ଆଉ ସବୁଠୁ ବଡ଼ କଥା ହେଲା କଲର୍ କମ୍ବିନେସନ୍, ଆଉ ଏ କପଡ଼ାଟା ବି ପିଓର କଟନ୍ ଅଛି, ପୁରା ପିଓର କଟନ୍। ଚାଲନ୍ତୁ ଦେଖିବା ଏଇଟା କେମିତି ଦେଖାହେଉଛି। ତ ପିନ୍ଧିଲା ପରେ ଦେଖନ୍ତୁ, ଏଇଟା ହେଉଛି ତା'ର ଫାଇନାଲ୍ ଲୁକ୍ସ। ଏଇ ଯାଏ ରହୁଛି ହ୍ୟାଣ୍ଡ କାମ ଯେଉଁଟା ବି ଅଛି। ବଟ୍ ଗୋଟେ ଜିନିଷ ହେଉଛି କି ମୁଁ ଏଇଟା ମଗେଇଥିଲି ଏମ୍ ସାଇଜ୍ର, ଏଇଟା କେଉଁ ସାଇଜ୍ ଆସିଛି ଭଗବାନ ଜାଣନ୍ତି। ବଟ୍ ମୋତେ ତ ଏମ୍ ତ ଲେଖା ହେଇଛି, କେଉଁ ସାଇଜ୍ ଏମିତି ନାହିଁ, ଏମ୍ ତ ଲେଖା ହେଇଛି। ବଟ୍ ମୋତେ କ୍ୱାଇଟ୍ ଫିଟିଂ ହେଉଛି। ଆଉ ପ୍ୟାଣ୍ଟଟା ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି କି ପ୍ୟାଣ୍ଟଟା ମୋତେ ହେଉନି, ମାନେ ହେଉନି ଇନ୍ the sense ବହୁତ ଟାଇଟ୍, ମାନେ ଗୋଡ଼ ଗଳୁନି। ତ ଏଇଟା ଭାବୁଛି ଏକ୍ସଚେଞ୍ଜ କରିଦେବି ଆଉ ଗୋଟେ ଏକ୍ସଟ୍ରା, ମାନେ ୟାଠୁ ଆଉ ଗୋଟେ ବଡ଼ ଲାର୍ଜ ସାଇଜ୍ଟେ ମଗେଇଦେବି। I think ସେଇଟା ଠିକ୍ ହେଇଯିବ। ତ କ'ଣ ମୁଁ ଭାବିଲି ବୋଧେ ମୁଁ ଭୁଲଭାଲ ସାଇଜ୍ ଅର୍ଡ଼ର କରିଦେଇଛି କି କ'ଣ, ଏମ୍ ବଦଳରେ ଏସ୍ ସାଇଜ୍ ଅର୍ଡ଼ର କରିଦେଇଛି। ଦେଖିଲା ବେଳକୁ ନା, ମୁଁ ଯାଇକି ଚେକ୍ କଲି, ଏମ୍ ସାଇଜ୍ ହିଁ ଅର୍ଡ଼ର କରିଛି। ବଟ୍ ଏମ୍ ସାଇଜ୍ର ମେ ବି ଯେଉଁ ଖଦି କପଡ଼ା ପାଇଁକି କି କ'ଣ, ଯେଉଁଥିପାଇଁ କି ତା'ର ସାଇଜ୍ଟା ତ ଏବେ ତ ଏମିତି ଟାଇଟ୍ ଲାଗୁଛି, ମାନେ ଏଇଟା ତ ଆଉ ଟିକେ ଶ୍ରିଙ୍କ ହେବ। କଟନ୍ ଅଛି ନା ଖଦି ଟାଇପ୍ର, ତ ଶ୍ରିଙ୍କ ହେଲା ପରେ ଏଇଟା ମୋତେ ଲାଗୁଛି, I think ଇଏ ବିଲକୁଲ ଗଳିବନି। ଯାହା ବି ହଉ, ଆପଣମାନଙ୍କୁ ଦେଖେଇଦେଲି ଦୁଇଟା ଡ୍ରେସ୍। ତ କେମିତି ଲାଗୁଛି ସିଓର କହିବେ। ଆଉ ନେକ୍ସଟ ଯାହା ବି ପାର୍ସଲ୍ ଆଗକୁ ବି ଆସିବାର ଅଛି, ଆ ସହିତ ଆଉ ବି ଅର୍ଡ଼ର କରିଥିଲି, ସେ ଆସିନି। ଆସିଲେ ଆପଣମାନଙ୍କ ସହିତ ଧୀରେ ଧୀରେ ସେୟାର କରୁଛି। ତ କେମିତି ଲାଗୁଛି କମେଣ୍ଟ କରିବେ ଡ୍ରେସ୍ ଦୁଇଟା। ଆଉ ୟାର ଫୁଲ୍ ଫଟୋ ମୁଁ ଏଥିପାଇଁ ଛାଡ଼ିପାରୁନି, ପ୍ୟାଣ୍ଟ ତ ପିନ୍ଧିନି, ଆଉ କ'ଣ ଆପଣଙ୍କୁ। ୟାର ପ୍ୟାଣ୍ଟ ମୋତେ ହେଉନି, ସେଥିପାଇଁ କି ପ୍ୟାଣ୍ଟ ବି ପିନ୍ଧିଲିନି ୟା ପ୍ୟାଣ୍ଟଟା। ତ ଦେଖିଦିଅନ୍ତୁ ଏମିତି ହିଁ। ତ କେମିତି ଲାଗୁଛି କମେଣ୍ଟ କରିବେ। ଏମିତି ହିଁ ଦୁଇଟା କଲର୍ ଫୁଲ ଅଛି, କିନ୍ତୁ ବହୁତ ଆଟ୍ରାକ୍ଟିଭ୍ ଆଉ ସିମ୍ପଲ୍ ଲାଗୁଛି। ମୁଁ ଏଇଥିପାଇଁ ମଗେଇଛି, ମୋତେ ବହୁତ ସିମ୍ପଲ୍ ଲାଗିଲା, ଯେଉଁଟାକି ଅଫିସ୍ ୱେର୍ କରିବ। ତ ହଜବେଣ୍ଡ ଏବେ ଆସିକି ପହଞ୍ଚିଲେ ଆଉ ଆମେ ବାହାରିକି ଯାଉଛୁ। ଆକ୍ଚୁଆଲି ଦୁର୍ଗା ପୂଜା ଆସିଲାଣି, ତ ଶାଢ଼ୀ ଯେଉଁଟା ମୁଁ ପିନ୍ଧିବି ସେଇଟା ସିଲେଇ କରିବା ପାଇଁ ଦେବାକୁ ଯାଉଛି। ତ ଯାଇକି ଦେଇକି ଆସିବା। ଆଉ ଆସିଲା ବେଳେ ବାଟରେ ଟିକେ ଗୁପଚୁପ୍ ଖାଇବା। ହଁ, ଗୁପଚୁପ୍ ଦେବା ଟିକେ ଦେଖିବା, ମାନେ ଗୁପଚୁପ୍ ବାଲାକୁ ନା ମୋତେ। ଯାହା ବି ହଉ, ଆସିଲା ବେଳେ ଟିକେ ଗୁପଚୁପ୍ ଖାଇବା, ଖାଇକି ଫେରିବା ଘରକୁ। ଆଉ ଫାଇନାଲି ଗାଡ଼ିଟା ଆସିକି ଅଟକିଲା ଗୁପଚୁପ୍ ବାଲା ପାଖରେ। ଆପେ ଅଟକିଛି ନା ତମେ ଅଟକେଇଲ? କିଏ ଅଟକେଇଲା? ଛାଡ଼, ମାନେ ପଇସା ଖର୍ଚ୍ଚ ହେବ ବୋଲି କିଛି କହିନ ନା। ହଉ, ଚାଲନ୍ତୁ ଖାଇବା। ହଁ, ଦରକାର ନାହିଁ, ମୁଁ ଖୋଜୁନି।
ତୋର ଚ୍ୟାନେଲ୍ ଲାଭ ନାମ।
ଭାଇ, ଟିକେ ଭଲସେ ରାଗ ଆଉ ଲୁଣ ଦେବ। ଧଉଳି ପାଖରେ ଥିବା ଗୁପଚୁପ୍ ଦେଖାଯାଉ କେମିତି କ'ଣ ଟେଷ୍ଟ ରହୁଛି। ଭଲ ତ ଦେଖାଯାଉଛି। ଫାଇନାଲି ଗୁପଚୁପ୍ ଖାଇକି ଆସିଗଲୁ ଧଉଳି ପାଖରେ। ଟେଷ୍ଟି ଥିଲା ଗୁପଚୁପ୍, ବଟ୍ ମୁଁ ଆଗ ଭଳିଆ ଆଉ ଏତେ ଗୁପଚୁପ୍ ଖାଇପାରୁନି, ମୋ ପେଟଟା ଛୋଟ ହେଇଗଲାଣି।
ମୋ ପ୍ରୋବ୍ଲେମ୍।
ସୋ ଯାହା ବି ହଉ, କ୍ରେଭିଙ୍ଗସ୍ ଥିଲା ଖାଇବାର, ତ ଖାଇଦେଲେ ଶାନ୍ତି, ସେ ଯେତିକି ବି ଖାଏ, ଯାହା ବି ଖାଏ। ତ ଫାଇନାଲି ଚାଲିଲୁ ଘରକୁ।
ଜାମ୍ ହେଇଗଲା। ଟିକେ ଟିକେ ସିନା ଆଗକୁ ସିନା ଯାଆନ୍ତା, ଟୋଟାଲି ଗାଡ଼ି ନହେଲେ କେମିତି ହବ?
ସିନିୟର ସିଟିଜେନ୍ ଅଛି ନା, ସିନିୟର ନାହିଁ ତ।
ନା, ଚଲେଇବ ନା ଆଉ।
ଡରିକି ଯାଉନି ଆଉ।
ଡରିକି ଯାଉନି ଯାହା ସେ ବାହାର।
ସୋ ସଭିଏଁ ପଢ଼ିବା, ସଭିଏଁ ବଢ଼ିବା ଆଗକୁ, ସେଥିରେ କ'ଣ ଅଛି। ଘରକୁ ଫେରିକି ଡିନରରେ ଖାଇଥିଲି ଭାତ, ଡାଲି, ପୋଟଳ ପନିର ତରକାରୀ, କ୍ଷୀରି, ଯେଉଁଟାକି ଗାଁରୁ ଆସିଥିଲା। ସୋ ଆଜି ପାଇଁ ଏତିକି, ଟାଟା, ବାଏ ବାଏ।